ଶୁଭ ସକାଳ ପିଲାମାନେ। ଆମର ଶେରଗଡ଼ ଗୋଷ୍ଠୀ ଶିକ୍ଷା ଅଧିକ ଦ୍ୱାରା ପ୍ରଯୋଜିତ ALS ଅର୍ଥାତ୍ ଅଲ୍ଟରନେଟିଭ୍ ଲର୍ଣ୍ଣିଂ ସଲ୍ୟୁସନ୍ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଇତିହାସ ବହିର ମୋଗଲ ସାମ୍ରାଜ୍ୟର ପତନ ବିଷୟରେ ପଢ଼ିବା। ପଢ଼ିବା ନା? ହଁ। ତମେ ଆଗରୁ ମୋଗଲ ସାମ୍ରାଜ୍ୟ ବିଷୟରେ ପଢ଼ିଛ। ସେଇ ମୋଗଲ ସାମ୍ରାଜ୍ୟର କିଭଳି ପତନ ହୋଇଥିଲା, ସେ ବିଷୟରେ ଆଜି ଆମେ ପଢ଼ିବା। ମୋଗଲ ସାମ୍ରାଜ୍ୟର ଶାସକମାନଙ୍କ ବିଷୟରେ ତୁମେ ଜାଣିଛ। ବାବର, ବାବରଙ୍କ ପରେ ଥିଲେ ହୁମାୟୁନ, ହୁମାୟୁନଙ୍କ ପୁଅ ଥିଲା ଆକବର, ଆକବରଙ୍କ ପରେ ପରେ ଜାହାଙ୍ଗୀର ଏବଂ ଜାହାଙ୍ଗୀରଙ୍କ ପରେ ଶାହଜାହାନ। ଏଇଭଳି ସେମାନେ ଉନ୍ନତିର ଚରମ ସୀମାରେ ପହଞ୍ଚି ଯାଇଥିଲେ। ଦୀର୍ଘ 200 ବର୍ଷରୁ ଅଧିକ ଦିନ ଧରି ମୋଗଲମାନେ ଭାରତକୁ ଶାସନ କରିଥିଲେ। ଆକବରଙ୍କ ସୁଶାସନ ଏବଂ ଉଦାରନୀତି ଯୋଗୁଁ ମୋଗଲ ସାମ୍ରାଜ୍ୟ ସୁଦୃଢ଼ ହୋଇଥିଲା। ମାତ୍ର ଆଉରଙ୍ଗଜେବଙ୍କ ଧର୍ମାନ୍ଧତା ଏବଂ କୁଶାସନ ଫଳରେ ମୋଗଲ ସାମ୍ରାଜ୍ୟର ପତନ ଘଟିଥିଲା। କେତେ ଗୁଡ଼ିଏ କୌଣସି ସାମ୍ରାଜ୍ୟର ସମୃଦ୍ଧି ସାଧାରଣତଃ ସେ ଶାସକଙ୍କ ଦକ୍ଷତା ଓ ଚରିତ୍ର ଉପରେ ନିର୍ଭର କରିଥାଏ। ସେ ଯାହା ବି ହେଉ, ସମସ୍ତଙ୍କର ଜୀବନରେ ଏମିତି ଉତ୍ଥାନ ଓ ପତନ ଘଟିଥାଏ। ସେଇଭଳି ମୋଗଲମାନଙ୍କ ଜୀବନରେ ମଧ୍ୟ ଉତ୍ଥାନ ଓ ପତନ ଘଟିଥିଲା। କେତୋଟି କାରଣ ପାଇଁ ମୋଗଲ ସାମ୍ରାଜ୍ୟର ପତନ ହୋଇଥିଲା। ସେଇ ସବୁ କାରଣ ଗୁଡ଼ିକ ହେଲା କେନ୍ଦ୍ର ଶକ୍ତିର ଦୁର୍ବଳତା, ଅର୍ଥନୈତିକ କାରଣ, ଧର୍ମଗତ କାରଣ, ପ୍ରାଦେଶିକ ଶାସକମାନଙ୍କର ସ୍ୱାଧୀନତା ଏବଂ ସର୍ବଶେଷରେ ବୈଦେଶିକମାନଙ୍କର ଆକ୍ରମଣ। ଯାହା ବି ହେଉ, କେନ୍ଦ୍ର ଶକ୍ତିର ଦୁର୍ବଳତା ବିଷୟରେ ଆମେ ପ୍ରଥମେ ଆଲୋଚନା କରିବା। ସାଧାରଣତଃ ଆମେ ଦେଖିଥିବା, ଆମ ପରିବାରରେ ମଧ୍ୟ ଯଦି ବାପା ଷ୍ଟ୍ରଙ୍ଗ ରହୁଛନ୍ତି, ତାହେଲେ ପରିବାର ମଧ୍ୟ ଠିକ୍ ଭାବେ ଚାଲୁଛି। ଯେମିତି ଆମର ଏବେ ସବୁ ଧାନ ହେଇଗଲା ହେଉଥିବ, ଜାଣିଥିବ, ଯେମିତି ଯେଉଁ ମେରିଟା ଯଦି ଠିକ୍ ଥାଏ, ତା ଚାରିପଟେ ବଳଦ ସେମିତି ବୁଲୁଥିବେ। ଠିକ୍ ସେଇଭଳି କେନ୍ଦ୍ର ଶାସନ ଯେତେବେଳେ ଦୁର୍ବଳ ହୋଇଗଲା, ଅନ୍ୟମାନେ ସବୁ ସେଇଭଳି ଆକ୍ରମଣ କରିଥିଲେ। ଆଉରଙ୍ଗଜେବଙ୍କ ପରେ ମୋଗଲ ସାମ୍ରାଜ୍ୟକୁ ଶାସନ କରିବା ପାଇଁ ଆବଶ୍ୟକ ଦକ୍ଷତା ସେତେବେଳେ ପରବର୍ତ୍ତୀ ଶାସକମାନଙ୍କର ନଥିଲା, ଯାହାଦ୍ୱାରା କି ସେମାନଙ୍କ ମଧ୍ୟରେ ପରସ୍ପର ସେଇ ଅମୀର ଏବଂ ରାଜକର୍ମଚାରୀମାନଙ୍କ ମଧ୍ୟରେ ନିଜ ନିଜର ସ୍ୱାର୍ଥ ସାଧନ ପାଇଁ ପରସ୍ପର ଷଡ଼ଯନ୍ତ୍ରରେ ଲିପ୍ତ ରହିଥିଲେ, ଯାହାଦ୍ୱାରା କି ସେଇ ଶାସକମାନେ ମଧ୍ୟ ସେଇ ତାଙ୍କର ଶିକାର ହୋଇଥିଲେ ଏବଂ କାଳକ୍ରମେ ସୁଦୂର ଦିଲ୍ଲୀରୁ ବା ଆଖପାଖ ଅଞ୍ଚଳ ବ୍ୟତୀତ ସୁଦୂର ପ୍ରଦେଶ ଗୁଡ଼ିକରୁ କେନ୍ଦ୍ରର କୌଣସି ଅଧିକାର ରହିପାରିନଥିଲା ବା କର୍ତ୍ତୃତ୍ୱ ରହିଲା ନାହିଁ, ଯାହାଫଳରେ ମୋଗଲ ଦରବାର ଗୋଷ୍ଠୀ ବିବାଦ କେନ୍ଦ୍ର ଶକ୍ତିକୁ କ୍ରମଶଃ ଦୁର୍ବଳ କରିଥିଲା ବା ପତନ ହୋଇଥିଲା। ତାପରେ ଆମେ ପଢ଼ିବା ଅର୍ଥନୈତିକ କାରଣ। ଅର୍ଥନୈତିକ କାରଣ, ମୋଗଲ ସମ୍ରାଟ ଆକବର ଏକ ସୁଚିନ୍ତିତ ଶାସନ ପ୍ରଣାଳୀ ପ୍ରଚଳନ କରିଥିଲେ, ଯାହାଦ୍ୱାରା କି ତାଙ୍କର ଅର୍ଥନୀତି ସୁଦୃଢ଼ ଥିଲା। ମାତ୍ର ପରବର୍ତ୍ତୀ ଶାସକମାନେ ବିଭିନ୍ନ ଭୋଗବିଳାସରେ ଲିପ୍ତ ରହିଲେ ଏବଂ ନୈତିକତା ମଧ୍ୟ ତାଙ୍କର ପତନ ଘଟିଥିଲା। ଏବଂ ସେମାନେ, ତମେ ଜାଣିଥିବ, ଶାହଜାହାନ ନିଜ ସ୍ତ୍ରୀର ସ୍ମୃତି ରକ୍ଷା ପାଇଁ ଯମୁନା ନଦୀ କୂଳରେ କ'ଣ ତିଆରି କରିଥିଲେ? ହଁ, ସେ ତାଜମହଲ ନିର୍ମାଣ କରିଥିଲେ। ସେଇଭଳି ମଧ୍ୟ ସେ ଜୁମା ମସଜିଦ, ମୋତି ମସଜିଦ, ଏମିତି ଅନେକ ପ୍ରକାର ସୌଧ ନିର୍ମାଣ କରିଥିଲେ, ଯାହାଦ୍ୱାରା କି ବହୁ ଅର୍ଥ ବ୍ୟୟ କରିବାକୁ ପଡ଼ିଥିଲା। ସେଇଭଳି ଜାହାଙ୍ଗୀରଙ୍କ ସମୟରେ ସେ ତାଙ୍କ ସ୍ତ୍ରୀକୁ ମଧ୍ୟ ଶାସନ କ୍ଷମତାରେ ଭାଗ ନେଉଥିଲେ। ତାଙ୍କ ସ୍ତ୍ରୀ ଥିଲେ ନୁରଜାହାନ। ସେ ମଧ୍ୟ ଜାହାଙ୍ଗୀର ଯେତେବେଳେ ଅଲଗା କାମରେ ରହୁଥିଲେ, ସେ ମଧ୍ୟ ଶାସନ କ୍ଷମତାରେ ରହି ବହୁ ଅର୍ଥ ବ୍ୟୟ କରୁଥିଲେ। ଏହିଭଳି ଭାବେ ସେତେବେଳେ ମଧ୍ୟ ତାଙ୍କର ରାଜତ୍ୱ କାଳରେ ଭୂ ରାଜସ୍ୱ ଶତକଡ଼ା 50 ଭାଗକୁ ବୃଦ୍ଧି ପାଇଥିଲା। ଏତଦ୍ ବ୍ୟତୀତ ମୋଗଲ ସମ୍ରାଟମାନେ ଶତ୍ରୁ କବଳରୁ ନିଜ ଦେଶକୁ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର ଯୁଦ୍ଧରେ ଲିପ୍ତ ରହୁଥିଲେ, ଯାହାଦ୍ୱାରା କି ବହୁତ ପରିମାଣର ଅର୍ଥ ଖର୍ଚ୍ଚ ହେଉଥିଲା ଏବଂ ଜଣାଯାଏ ଯେ ସେତେବେଳେ ମଧ୍ୟ ଦୁର୍ଭିକ୍ଷ ଦେଖାଯାଇଥିଲା। ଏଇଭଳି ଅର୍ଥନୈତିକ କାରଣ ପାଇଁ ମୋଗଲ ସାମ୍ରାଜ୍ୟ ମଧ୍ୟ ପତନ ଘଟିଥିଲା। ଏହାପରେ ଆମେ ପଢ଼ିବା ଧର୍ମଗତ କାରଣ। ହେଲା, ଧର୍ମଗତ କାରଣ କ'ଣ ନା, ଆକବର ଯେତେବେଳେ ରାଜା ଥିଲେ ବା ଶାସନ କରୁଥିଲେ, ସେତେବେଳେ ସେ ଲୋକମାନଙ୍କୁ ବା ପ୍ରଜାମାନଙ୍କୁ ବହୁତ ଭଲ ଭାବରେ ଶାସନ କରୁଥିଲେ। ତାଙ୍କ ମନରେ ସେଭଳି କୌଣସି ଧର୍ମ ବିଦ୍ୱେଷ ଭାବ ନଥିଲା। ସେ ହିନ୍ଦୁ, ମୁସଲମାନ, ଶିଖ ଯାହା ବି ହଉ, ସମସ୍ତଙ୍କୁ ଭଲ ପାଉଥିଲେ ଏବଂ ସେ ଦିନ ଇଲାହି ନାମକ ଏକ ପୁସ୍ତକ ମଧ୍ୟ ରଚନା କରିଥିଲେ ଏବଂ ପ୍ରତ୍ୟେକ ଧର୍ମକୁ ସେ ସମ୍ମାନ ଦେଉଥିଲେ। ବେଳେବେଳେ ମଧ୍ୟ ଆକବର ହିନ୍ଦୁମାନଙ୍କ ପୋଷାକ ପିନ୍ଧୁଥିଲେ ଏବଂ ସମସ୍ତଙ୍କ, ହିନ୍ଦୁ, ଶିଖ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କୁ ନେଇ ସେ ତାଙ୍କର ସଭାଗୃହରେ ମଧ୍ୟ ବସାଉଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ଆଉରଙ୍ଗଜେବଙ୍କର ଧର୍ମାନ୍ଧତା ବା ଧର୍ମ ବିଦ୍ୱେଷ ଭାବ ଯୋଗୁଁ କାଳକ୍ରମେ ମୋଗଲ ସାମ୍ରାଜ୍ୟର ପତନ ହେଉଥିଲା। ସେ କେବଳ ମୁସଲମାନମାନଙ୍କୁ ହିଁ ଭଲ ପାଉଥିଲେ ଏବଂ ଅନ୍ୟମାନଙ୍କୁ ଘୃଣା କରୁଥିଲେ। ତାଙ୍କ ଶାସନ ସମୟରେ ସେ ହିନ୍ଦୁ କର୍ମଚାରୀମାନଙ୍କୁ ବିଭିନ୍ନ ପଦବୀରୁ ବାହାର କରିଦେଇଥିଲେ ଏବଂ ନବମ ଗୁରୁ, ଶିଖମାନଙ୍କର ନବମ ଗୁରୁ ତେଗ ବାହାଦୁରଙ୍କୁ ମଧ୍ୟ ହତ୍ୟା କରିଥିଲେ। ତାଙ୍କୁ ମୁସଲମାନ ଧର୍ମ ଗ୍ରହଣ କରିବା ପାଇଁ ବାଧ୍ୟ କରିଥିଲେ, ମାତ୍ର ସେ ଗ୍ରହଣ ନ କରିଥିବାରୁ ତେଗ ବାହାଦୁରଙ୍କୁ ସେ ହତ୍ୟା କରିଥିଲେ। ଏହିସବୁ କାରଣ ମୋଗଲ ସାମ୍ରାଜ୍ୟର ପତନ ପାଇଁ ଦାୟୀ ହୋଇଥିଲା। ତାହେଲେ ଆମେ ପ୍ରଥମେ ପଢ଼ିଲେ କ'ଣ ନା କେନ୍ଦ୍ର ଶକ୍ତିର ଦୁର୍ବଳତା, ଅର୍ଥନୈତିକ କାରଣ, ଧର୍ମଗତ କାରଣ। ଏବେ ଆମେ ପଢ଼ିବା ପ୍ରାଦେଶିକ ଶାସକମାନଙ୍କ ସ୍ୱାଧୀନତା ଘୋଷଣା। ମୋଗଲ ଶାସନ ଦୁର୍ବଳ ହୋଇପଡ଼ିବା ଫଳରେ କେନ୍ଦ୍ରୀୟ ଶାସନରୁ ଅଧୀନରୁ ପ୍ରଦେଶ ଗୁଡ଼ିକ ଆସ୍ତେ ଆସ୍ତେ ସ୍ୱାଧୀନ ହେଲା। ଦାକ୍ଷିଣାତ୍ୟ, ଅଯୋଧ୍ୟା, ବଙ୍ଗଳା ଗୁଡ଼ିକ ସ୍ୱାଧୀନତା ହେଲା ଏବଂ ମରହଟ୍ଟାମାନେ ଶିବାଜୀଙ୍କ ନେତୃତ୍ୱରେ ନିଜ ନିଜର ସ୍ୱାଧୀନତା ଘୋଷଣା କଲେ। ସେମାନେ କାଳକ୍ରମେ ବିଜାପୁର, ଗୋଲକୁଣ୍ଡା ଅଧିକାର କରି ବିଭିନ୍ନ ପ୍ରକାର ଦୁର୍ଗ ମଧ୍ୟ ଅଧିକାର କରିଥିଲେ। ସ୍ୱାଧୀନ ରାଜ୍ୟର ଅଭ୍ୟୁତ୍ଥାନ ହେଲା ଏବଂ ମୋଗଲ ସାମ୍ରାଜ୍ୟର ସୀମା ମଧ୍ୟ ସଂକୁଚିତ ହୋଇଯାଇଥିଲା। ଶିଖ, ରାଜପୁତ, ଜାଟ ଏବଂ ମୋଗଲମାନଙ୍କ ସହ ସମ୍ପର୍କ ମଧ୍ୟ ଛିନ୍ନ କରିଥିଲେ। ବଙ୍ଗର ଶାସକ ବଙ୍ଗ, ବିହାର ଓ ଓଡ଼ିଶାକୁ ମିଶାଇ ଏକ ବିରାଟ ଅଞ୍ଚଳ ଉପରେ ନିଜର ସ୍ୱାଧୀନତା ଘୋଷଣା କରିଥିଲେ। ଏହିସବୁ କାରଣ ଯୋଗୁଁ ମୋଗଲ ସାମ୍ରାଜ୍ୟର ପତନ ମଧ୍ୟ ହୋଇଥିଲା। ଏବଂ ସର୍ବଶେଷରେ ଆମେ ବୈଦେଶିକ ଶତ୍ରୁମାନଙ୍କ ଆକ୍ରମଣ ପଢ଼ିବା। ବୈଦେଶିକ ଶତ୍ରୁମାନଙ୍କ ଆକ୍ରମଣ ଯୋଗୁଁ ମଧ୍ୟ ମୋଗଲ ସାମ୍ରାଜ୍ୟର ପତନ ହୋଇଯାଇଥିଲା। ସେତେବେଳେ ଥିଲେ ପାରସ୍ୟର ଶାସକ ନାଦିର ଶାହା, ଯିଏକି ଭାରତରୁ ଶାହଜାହାନଙ୍କ ଦ୍ୱାରା କରାଯାଇଥିବା ମୟୂର ସିଂହାସନ କୋହିନୂର ହୀରା, ଯାହାକି ଭାରତ ପ୍ରସିଦ୍ଧ, ସେଇଟା ସେ ନିଜ ଦେଶକୁ, ପାରସ୍ୟକୁ, ବର୍ତ୍ତମାନ ଇରାନ, ସେ ନିଜ ଦେଶକୁ ନେଇଯାଇଥିଲେ। ଏବଂ କାଳକ୍ରମେ ଲାହୋର, କାବୁଲ, ସିନ୍ଧୁ ପ୍ରଦେଶ ଆଦି ଅଞ୍ଚଳ ତାଙ୍କର ସେଇ ପାରସ୍ୟ ସହିତ ମିଶି ଯାଇଥିଲା। ଏବଂ ସର୍ବଶେଷରେ ଆଫଗାନିସ୍ତାନର ଶାସକ ଅହମ୍ମଦ ଶାହା ଅବଦାଲି, ସେ ଥିଲେ ଅହମ୍ମଦ ଶାହା ଅବଦାଲି 1748 ଖ୍ରୀଷ୍ଟାବ୍ଦରୁ 1761 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଅନେକ ଥର ଭାରତ ଆକ୍ରମଣ କରିଥିଲେ ଏବଂ 1761 ଖ୍ରୀଷ୍ଟାବ୍ଦରେ ତୃତୀୟ ପାନିପଥ ଯୁଦ୍ଧ ହୋଇଥିଲା। କାହା କାହା ମଧ୍ୟରେ ନା ସେଇ ମରହଟ୍ଟାମାନଙ୍କ ମଧ୍ୟରେ ଏବଂ ଅହମ୍ମଦ ଶାହା ଅବଦାଲିଙ୍କ ମଧ୍ୟରେ ହୋଇଥିଲା। ଏଥିରେ ମରହଟ୍ଟାମାନେ ପରାସ୍ତ ହୋଇଥିଲେ ଏବଂ ଆଫଗାନିସ୍ତାନର ଶାସକ ଅହମ୍ମଦ ଶାହା ଅବଦାଲି ବିଜୟ ଲାଭ କରିଥିଲେ। ଏବଂ ସର୍ବଶେଷରେ ସେହିଭଳି ୟୁରୋପୀୟମାନେ ମଧ୍ୟ ଭାରତ ଆକ୍ରମଣ କରିଥିଲେ। ମୁଁ ତୁମକୁ ପୂର୍ବ କ୍ଲାସରେ ଏହି ବିଷୟରେ ପଢ଼େଇଥିଲି। କ'ଣ ନା ଫାଷ୍ଟ ଆସିଥିଲେ ଆମକୁ ହଲାଣ୍ଡ, ଫାଷ୍ଟ ପର୍ତ୍ତୁଗୀଜ ମାନେ ଆସିଥିଲେ। ତୁମକୁ ଏ ବିଷୟରେ ମୁଁ ବିଶେଷ ଭାବରେ ଆଲୋଚନା କରିଛି, ସବୁ ଜାଣିଛ। ଫାଷ୍ଟ ଆସିଥିଲେ ପର୍ତ୍ତୁଗୀଜ, ସେମାନେ ପ୍ରଥମେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ତାପରେ ପରେ ଓଲନ୍ଦାଜ ବା ଡଚ୍, ତାପରେ ପରେ ଆସିଲେ ଇଂରେଜ ଏବଂ ସର୍ବଶେଷରେ ଫରାସୀମାନେ ଆସିଲେ। ସେମାନେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ସବୁ ଗଠନ କରିଥିଲେ ଏବଂ କାଳକ୍ରମେ ସେମାନଙ୍କର ଆକ୍ରମଣ ଯୋଗୁଁ ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ମୋଗଲ ସାମ୍ରାଜ୍ୟ ସମ୍ପୂର୍ଣ୍ଣ ରୂପେ ପତନ ହୋଇଥିଲା। ତାହେଲେ ଆଜି ଆମେ ମୋଗଲ ସାମ୍ରାଜ୍ୟର ପତନ ବିଷୟରେ ପଢ଼ିଲେ। ଧନ୍ୟବାଦ।